ଭାଇ, ଏ ବାଳ କାହାର? ଆଁ, କାହାର ଏଟା? କୋଉଟା ମ? କୋଉଟା କ'ଣ? ଏଇଟା ଯୋଉଟା ଧରିଛି। ମୁଁ କେମିତି ଜାଣିବି? କ'ଣ ତୁ କେମିତି ଜାଣିଲୁ? ତୋର ହେଇଥିବ। ଓହୋ, ମୋର ଏଇଟା ନୁହେଁ, ତୋର ମୋର ମିଶେଇଲେ ବି ନା ଏଇଟା ହବନି। ହଁ, ହବନି? ଦେଲୁ ଦେଖିଆ ତୋର ଗୋଟେ ଚୁଟି, ହବନି କେମିତି? ଆରେ ଅନଉଛୁ କ'ଣ? ଦେ। ଆଚ୍ଛା, ଯଦି ହେଲା ବି ମୁଁ କ'ଣ ତୋ ପାଖରେ ଶୋଉଛି କି? ହଁ, ବାଇଚାନ୍ସ ବି କେବେ ଶୋଇଥିବି, କେମିତି ଗୋଟେ କୁଆଡ଼ୁ ଗଣ୍ଠି ପଡ଼ିଯାଇଥିବ। ତାହେଲେ ଚୁଟିରେ କ'ଣ ମନକୁ ମନ ଗଣ୍ଠି ପଡ଼ିଗଲା? ଆଚ୍ଛା, ଯଦି ବି ପଡ଼ିଗଲା, ତାହେଲେ ଗଣ୍ଠିଟା କୁଆଡ଼େ ଗଲା ଏଇ ଚୁଟିରୁ? କାଇଁ ଭାଇ, ସାମାନ୍ୟ ଚୁଟି ଗୋଟେ ଏଟା, ୟା ପାଇଁ ଏତେ ଇନକ୍ୱାରି କରିବା କ'ଣ ଦରକାର ଯେ? ହଁ, ଚୁଟିଟା ସାମାନ୍ୟ ବୋଲି ମୁଁ ବି ଜାଣିଛି, କିନ୍ତୁ କୁଆଡ଼ୁ ଆଉ କାହାର ହେଇଟା ଇନକ୍ୱାରି କରୁଛି ହେଲା। ହଁ ଭାଇ, ତୁ ସେ ଜେକ୍ ରିପୋର୍ଟର ଭଳିଆ ହନି ହେଲା। ମୁଁ କ'ଣ ପାଇଁ ତା ଭଳିଆ ହେଲେଣି ମ? ମୁଁ ତ ଖାଲି ଏଥିପାଇଁ କହୁଛି କି ଆଜି ଚୁଟି ଆସିଲା ଭାରି, କାଲି ଯଦି କୋଉ ଝିଅ ଆସିବ ଭାରି ଏଠୁ। ହଁ, ଖାଲି ଏଇଟା ମୋର କରିବା ବାକି ରହିଗଲା ବୋଧେ ଆଉ। ହଁ, ଆଉ ତୁ କେମିତି ଜାଣିଲୁ ଚୁଟିଟା କୋଉ ଝିଅର ହେଇଥିବ ବୋଲି? ହଁ, ଏଇ ଚୁଟିଟା କଲର ହେଇଛି ଯେ, ତାପରେ ବି ଦେଖିଲୁ ଚୁଟିଟା କେତେ ସାଇନି, କେତେ ସିଲ୍କ ଅଛି। କୋଉ ପୁଅର ତ କେବେ ହବନି। ଆଉ ତୋ ପାଖେ କିଛି ପ୍ରୁଫ୍ ଅଛି ମୁଁ ଆଣିଛି ବୋଲି? ତୁ ଆଣିଥିବୁ। ହଁ, ମୁଁ ବିକିକି ସୋନପାମ୍ପୁଡ଼ି ଖାଇବି ବୋଲି ଆଣିଛି ନୁହେଁ? ନା, ମୋ କହିବା କଥା ହେଲା ତୁ କୁଆଡ଼େ ଯାଇଥିବୁ, କାହା ସହ ମିଶିଥିବୁ, ସେଇଠୁ କାଳେ ଚୁଟିଟା ଆସିଥିବ, କିଏ ଜାଣିଛି? ହଁ ରେ, ମୋ ଲାଇନ୍ ତୁ କହିବୁ ଯଦି ମୁଁ କ'ଣ କହିବି? ତ ମୋ ଲାଇନ୍ କହିଦେ ନା ତୁ। ଓକେ, ଏଇ ଚୁଟିଟା ଜେନିର। ମୁଁ ଆଜି ତାକୁ ଦେଖା କରିବା ପାଇଁ ଯାଇଥିଲି ତ ସେଇଠୁ ଆସିଥିବ ଭାରି କେମିତି ଗୋଟେ। ଆଉ ଏଇଟା ମୋ ଲାଇନ୍ ନୁହେଁ। ଆଉ ହଁ, ଏଇ ଚୁଟିଟା ତ କଲର୍ ଅଛି, ଆଉ ଜେନିର ତ ହେୟାର କଲର୍ କରିନି ସେ, କେମିତି କହ? ଆଉ କାହା ସହ କୁଆଡ଼େ ଯାଇଥିବୁ ତୁ, ସତ କହ। ନା, ମୁଁ ଯାଇନି କୁଆଡ଼େ, ତୁ ହିଁ ଯାଇଥିବୁ। ଓକେ, ଏ ଚୁଟିର ଡିଏନ୍ଏ ଟେଷ୍ଟ କରିବା। ଆରେ ଭାଇ, ତୁ ଏତେ ଛୋଟ କଥାକୁ କୁଆଡ଼େ ସେ ଡିଏନ୍ଏ ଟେଷ୍ଟ ଆଡ଼େ ନେଲୁଣି? ମାନିଲୁ ନା, ଚୁଟିଟା ତୁ ହିଁ ଆଣିଛୁ ଆଉ ଜେନି ସହ ଆଜି ଦେଖା କରିକି ଆସିଛୁ। ଆକ୍ଚୁଆଲି ତୋର ଚୁଟିଟା ପ୍ରୋବ୍ଲେମ୍ ନା ମୁଁ ଜେନି ସହ ଦେଖା କରିଛି ନ କରିଛି ସେଇଟା ଜାଣିବା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ? ଅବଭିୟସଲି ଚୁଟିଟା କାହାର ଜାଣିବା ଇମ୍ପୋର୍ଟାଣ୍ଟ, ନହେଲେ ଆଜି ଏ ଚୁଟି, କାଲି ଆଉ କୋଉ ବିୟୁଟି।
ହଁ, ଡାଇଲଗ ମାରନି।
ଡାଇଲଗ କ'ଣ ମାରୁଛି? ସତ କଥା ତ। ଓକେ, କର ଡିଏନ୍ଏ ଟେଷ୍ଟ, ତୁ କର। ମୁଁ କେମିତି କରିବି ଏବେ ସାଙ୍ଗେ ସାଙ୍ଗେ? ଆଉ ଏ ଆଇଡିଆ ବି ତୋର ଥିଲା ନା ଡିଏନ୍ଏ ଟେଷ୍ଟ? ଓକେ, ଜେକ୍କୁ କହିବା, ସେ ଭଲ କି ସଲ୍ଭ କରିପାରିବ ଆମ ପ୍ରୋବ୍ଲେମ୍। ନା ଭାଇ, ତାକୁ କୁଆଡ଼େ ଭିତରେ ଆଣୁଛୁ କହିଲୁ? ହୁଁ, ମାନିଲୁ ନା? ଓକେ, କର, ମୋର କ'ଣ ପ୍ରୋବ୍ଲେମ୍? ହଁ, ଓକେ, ହେଲେ ତୁ ଜେନିଠୁ ଆଗ ତାର ଆଉ ଗୋଟେ ହେୟାର ଆଣେ। ସେଇଟା ପୁଣି କ'ଣ ପାଇଁ? ନହେଲେ କେମିତି ଜାଣିବା? ହଁ, ଜେନି ରିପୋର୍ଟ ସହ ମ୍ୟାଚ୍ ହେବା ଦରକାର ନା। ଆଉ ହବ ବି। ହଁ, ଦେଖିବାନି। ହଁ ଯେ, ହେଲେ କ'ଣ କହିକି ତାକୁ ମାଗିବି? କେମିତି ଗୋଟେ କ'ଣ କହିକି ଆଣେ ଭାରି। ଡିଏନ୍ଏ ଟେଷ୍ଟ କଥା କହିବି ଯଦି ନା ଚପଲ ଫିଙ୍ଗି ମାରିବ ମତେ। କହିଦେବୁ ସୋନପାମ୍ପୁଡ଼ି ଖାଇବା କଥା। ଆଁ, ଆଉ ଲେମ୍ବୁ ନା। ହଁ, ହଉ, ମୁଁ କ'ଣ ଗୋଟେ କହୁଛି ଆଉ। ହଁ ଭାଇ, ଆଣିଲି ଭାରି ତ। ଆଣିଲୁ ଭାରି? ଦୋଲିକା ରହ, ଦେଖୁଛି। ଏଇଟା। ଆରେ, ତୁ ଏତେ ଗୋଟେ କଣ ପାଇଁ ଆଣିଛୁ? ଗୋଟେ ଦରକାର ଥିଲା। ତୁ କ'ଣ କହିଲୁ ତାକୁ ସେ ଦେଲା ସେ? ହଁ, ତୋ ନା କହିଲି ବା। କହିଲି ସେ ସୋନପାମ୍ପୁଡ଼ି ଖାଇବ ବୋଲି କହିଛି, ଆଉ କହିଲା ତାପରେ ଗୋଟେ ଚୁଟିରେ କ'ଣ ହବ, ସେଥିପାଇଁ ସବୁରା ନେ ନେ। ତୋତେ ମୁଁ କହିଥିଲି ମୁଁ ଖାଇବି ବୋଲି ମାଗିଥିଲି? ନା ତ, ତୁ କହିଥାନ୍ତୁ ଗୋଟେ ଏମିତି। ନା, ହଁ, କଲ୍ କର, କଲ୍ କର। ଆଉ ତୋ ଫୋନ୍ଟା ଦେ, ମୁଁ ଫୋନ୍ କରୁଛି। କିଏ, ମୋ ଫୋନ୍ କ'ଣ ପାଇଁ? ଆ, ତୁ ତୋ ଫୋନ୍ଟା ଦଉନୁ। ଆଚ୍ଛା ନେ, ଏଇଟା ନେ ଏଇଠୁ। ହ୍ୟାଲୋ, ହଁ, ଜାଣିପାରିଲି। ଆଚ୍ଛା, କୁହନ୍ତୁ। ଜାଣିଦେଲେ ଆଜ୍ଞା, ଗୋଟେ ହେଲ୍ପ ଦରକାର ଥିଲା। ଆଜ୍ଞା, ଆସିଲି। ଜୁମନଙ୍କ କଲ୍ ଥିଲା, ନିହାତି କିଛି କନଫରେନ୍ସ ନ୍ୟୁଜ୍ ହେଇଥାଇପାରେ। ଚାଲନ୍ତୁ ଆଗ ଯିବା ସେଇଠିକି। ହଁ, କାଟିଦେଲେ ତ। ଦେଖିଲୁ କିଏ? ହଁ, ଦେଖୁଛି। ଆଜ୍ଞା, ଟିକେ ବେଶୀ ଜଲ୍ଦି ଆସିଲେନି ଭାରି ଆପଣ। ହଁ ପରା। ଆଜ୍ଞା, ମୁଁ ଭାବିଲି କିଛି ଇମ୍ପୋର୍ଟାଣ୍ଟ ଥିବ ବୋଧେ, କିଛି ସନସନି ନ୍ୟୁଜ୍ ଥିବ ବୋଧେ, ସେଥିପାଇଁ ମୁଁ ପଳେଇ ଆସିଲି କଲ୍ରେ କଥା ନ ହେଇକି ବି। ହଁ। ଭିତରକୁ ଚାଲନ୍ତୁ, ବାହାରେ ଠିଆ ହେଇକି ରଖିଥିବେ। ଆସନ୍ତୁ ଆସନ୍ତୁ। ଆଜ୍ଞା, ଚାଲନ୍ତୁ। ହଁ, ଚାଲ। ଆଜ୍ଞା, କୁହନ୍ତୁ ଏବେ କ'ଣ ନ୍ୟୁଜ୍ ଥିଲା? ଏଇଟା ପରା। ହଁ, ଖାଲି ମ୍ୟାଚ୍ କରିବାର ଅଛି। ଏଇ ଚୁଟି ଆଉ ଏଇ ସବୁ ଗୁଡ଼ା ଚୁଟି ଦୁଇଟା ଯାକର ଡିଏନ୍ଏ ରିପୋର୍ଟ ମାନେ ମ୍ୟାଚ୍ ହେଉଛି କି ନାହିଁ, ଦୁଇ ଜଣ ଯାକ ସମାନ କି ଅଲଗା ଜାଣିବାର ଅଛି। ଏଇଟା ଗୋଟେ କାମ। ହଁ, ଏଇ ବାଳ କାମ ପାଇଁ ମୋତେ କଲ୍ କରିକି ଡକେଇଲେ। ରଖନ୍ତୁ ଆପଣଙ୍କ କାମ, ଯାହାର ହେଉଛି ହଉ, ମୋତେ କିଛି କୁହନ୍ତୁନି। ଆଉ ନେକ୍ସଟ ଟାଇମ୍ ମୋତେ ଏମିତିକା କାମ ପାଇଁ କଲ୍ କରିବେନି। ଆରେ।
ମୁଁ କେତେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମରେ ବିଜି ଥିଲି। ମୁଁ ଭାବିଲି କିଛି କନଫିଡେନ୍ସ ନ୍ୟୁଜ୍ ଥିବ, କିଛି ଇମ୍ପୋର୍ଟାଣ୍ଟ କାମ ଥିବ ତମର, ଯେମିତି ପୂର୍ବ ଟାଇମ୍ ଥିଲା, ସେଥିପାଇଁ ପଳେଇ ଆସିଲି। ଆପଣ ମୋତେ ବାଳ କାମ କରିବା ପାଇଁ କହୁଛନ୍ତି?
ଆପଣ ନିଜେ decent word ଟିକେ କହୁନାହାନ୍ତି।
I ମିନ୍ ଚୁଟି କାମ, ଏ ହେୟାର କାମ। ନେକ୍ସଟ ଟାଇମ୍ ଆଉ କେବେ ମୋତେ ଏମିତିକା କାମ ପାଇଁ ଡାକିବେନି, କହିଦେଉଛି। ଆଚ୍ଛା, ଠିକ୍ ଅଛି, ଆଉ କହିବୁନି ଆପଣଙ୍କୁ। ଯାଆନ୍ତୁ, ଆସିପାରିବେ ଏବେ ଆପଣ।
ଆଉ ତାହେଲେ ଭାଇ, ମୁଁ ଏଗୁଡ଼ା ଏବେ କ'ଣ କରିବି?
ରଖିତା, ଆଇଫୋନ୍ କିଣିବୁ। ନହେଲେ ରଖିତା ଆଜ୍ଞା, ସୁନପାମ୍ପୁଡ଼ି ଖାଇଦେବୁ।